ରାଜ୍ୟର ସର୍ବବୃହତ ସାର ସମବାୟ ସଂସ୍ଥା ଇଫ୍କୋ ପକ୍ଷରୁ ପରିବେଶ ସୁରକ୍ଷା ନେଇ ଚାନ୍ଦବାଲି ଗୋପାଳପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ନିମ ଚାରା ରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଇଫ୍କୋର ରାଜ୍ୟ ମୁଖ୍ୟ ପ୍ରବନ୍ଧକ କିଶୋର ଚନ୍ଦ୍ର ଜେନା ଏବଂ ଇଫ୍କୋ ସମବାୟ ସଂସ୍ଥାର କର୍ମକର୍ତ୍ତାଙ୍କ ସହ ବିଦ୍ୟାଳୟର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଏହି ନିମ ଚାରା ଗୁଡ଼ିକ ଇଫ୍କୋ ସଂସ୍ଥା ପକ୍ଷରୁ ଉତ୍ତରପ୍ରଦେଶରୁ ଓଡ଼ିଶା ପାଇଁ 34,000 ଗଛ ଆସିଛି ଏବଂ ଭଦ୍ରକ ଜିଲ୍ଲାରେ ବିଭିନ୍ନ ସ୍ଥାନରେ 2000 ନିମ ଚାରା ରୋପଣ କରାଯାଇ ପରିବେଶ ସୁରକ୍ଷା ସହ ଚାଷରେ ପୋକ ରୋଗର ସହାୟକ ହେବ ବୋଲି ଶ୍ରୀ ଜେନା ପ୍ରକାଶ କରିଥିଲେ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣଛାଇ ଗ୍ରାମରେ ଶନିବାର ଅପରାହ୍ନରେ ଘଟିଛି ଗୋଷ୍ଠୀ ସଂଘର୍ଷ। ଗୋଟିଏ ଗୋଷ୍ଠୀର କାତି ଚୋଟରେ ଅପର ଗୋଷ୍ଠୀର ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମୃତକ ଜଣକ ବ୍ରାହ୍ମଣଛାଇ ଗ୍ରାମ ପୀତାମ୍ବର ସାହିର କୁଞ୍ଜ ପ୍ରଧାନଙ୍କ ପୁଅ ବୁଲୁ ପ୍ରଧାନ ଓ ଗୁରୁତର ଆହତ ଜଣକ ସମ୍ପୃକ୍ତ ଗ୍ରାମର ଦେଉଳବନ୍ଧ ସାହିର ବାଉରିଆ ନାହାକଙ୍କ ପୁଅ ବନା ନାହାକ। ସୂଚନା ଅନୁଯାୟୀ, ଶନିବାର ଅପରାହ୍ନ ପ୍ରାୟ 2ଟା 30 ମିନିଟ୍ ସମୟରେ ବ୍ରାହ୍ମଣଛାଇ ଗ୍ରାମର ବନା ନାହାକ ନିଜ ବିଲରୁ କାମ ସାରି ଫେରୁଥିବା ସମୟରେ ବନା ସହିତ ପୂର୍ବରୁ ଶତ୍ରୁତା ଥିବା ଏକ ଗୋଷ୍ଠୀର ଚାରିଜଣ ଯୁବକ ହାତରେ କାତି ଧରି କେହି କ'ଣ ବୁଝିବା ପୂର୍ବରୁ ବନାକୁ ଆକ୍ରମଣ କରିଥିଲେ। ବନାକୁ ଆକ୍ରମଣ କରୁଥିବା ଦେଖି ବୁଲୁ ରକ୍ଷା କରିବାକୁ ଆସିଥିଲେ, କିନ୍ତୁ ଉକ୍ତ ଲୋକମାନେ ବୁଲୁକୁ ମଧ୍ୟ ଆକ୍ରମଣ କରିଥିଲେ। ଏହି ଘଟଣାର ଖବର ପାଇ ହିଞ୍ଜିଳିକାଟୁ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ ଆରମ୍ଭ କରିଥିଲେ। ଗ୍ରାମରେ ଚାପା ଉତ୍ତେଜନା ଲାଗି ରହିଥିବା ଯୋଗୁଁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କେସିଙ୍ଗା ବ୍ଲକ ଫଟାକମାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲଟକାବାହାଳ ପ୍ରାଥମିକ ବିଦ୍ୟାଳୟ ଆଜି ଭୂତକୋଠି ସାଜିଛି। 25 ବର୍ଷ ପୁରୁଣା ଏହି ସ୍କୁଲରେ ବର୍ତ୍ତମାନ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ 162ଟି ଛାତ୍ରଛାତ୍ରୀଙ୍କ ପାଇଁ ରହିଛନ୍ତି କେବଳ ପାଞ୍ଚ ଜଣ ଶିକ୍ଷକ। ପ୍ରଧାନ ଶିକ୍ଷକ ପଦବୀ ଖାଲି ରହିଥିବା ଫଳରେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛନ୍ତି ହରେ ପ୍ରସାଦ ସାହା। ସ୍କୁଲ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ, ଉପରୋକ୍ତ ଅଧିକାରୀଙ୍କ ଆନ୍ତରିକତା ଅଭାବ ଯୋଗୁଁ ସେମାନେ ସ୍କୁଲ ଛୁଆମାନଙ୍କୁ ଧରି ପାଠ ପଢ଼ାଇବା ପାଇଁ ଦ୍ୱାର ଦ୍ୱାର ବୁଲିବାକୁ ପଡୁଛି। ସ୍କୁଲ ଅବସ୍ଥା ଭଲ ନଥିବା ଜାଣି ବିଦ୍ୟାଳୟର ସଭାପତି ଯଯାତି କେଶରୀ ସୁନା ବିଇଓ ଦୁର୍ଗା ମାଧବ ପଣ୍ଡାଙ୍କୁ ଅବଗତ କରାଇବା ପରେ ଡିପିସି ଗବାକ୍ଷ ନାୟକ ଆସି ସ୍କୁଲ ପରିଦର୍ଶନ କରି ସ୍କୁଲଟି ସମ୍ପୂର୍ଣ୍ଣ ବିପଦ ସଂକୁଳନ ଥିବା ଜାଣି 26 ଜୁନ 2017ରେ ଉକ୍ତ ସ୍କୁଲର ଶ୍ରେଣୀଗୃହ ମଧ୍ୟରେ ପାଠପଢ଼ା ବନ୍ଦ କରିବାକୁ ଚିଠି କରି ଜଣାଇଥିଲେ। ଏ ସମସ୍ତ ବିଷୟକୁ ନେଇ ଗତ 17 ଜୁନ 2018ରେ ସ୍କୁଲ ଅଧ୍ୟକ୍ଷ ଯଯାତି କେଶରୀ ସୁନା ଓ ଗାଁ ସରପଞ୍ଚ ତପିମଣି ଶାହ କେସିଙ୍ଗା ବ୍ଲକ ଅଧିକାରୀ ଲମ୍ବୋଦର ଧାରୁଆଙ୍କ ପାଖକୁ ଯାଇ ଅପଦସ୍ଥ ହୋଇଥିବା ମଧ୍ୟ ଜଣାପଡ଼ିଛି। ଯଯାତି କେଶରୀ ସୁନାଙ୍କ ମତ ଅନୁଯାୟୀ, ଯେତେବେଳେ ଅଧ୍ୟକ୍ଷ ନିଜ ସ୍କୁଲ ସମସ୍ୟା ବିଡିଓଙ୍କ ଆଗରେ ରଖିଥିଲେ, ବିଡିଓ ଲମ୍ବୋଦର ଧରୁଆ ବିନା କାରଣରେ ରାଗିଯାଇ କହିଥିଲେ, "ଲଟକା ବାହାଲ ଗାଁ କଥା ମୋ ଆଗରେ କହିବନି। ତମ ଗାଁରେ ପାଠ ପଢ଼ା ହେଲେ କିମ୍ବା ନ ପଢ଼ା ହେଲେ ମୋର କିଛି ଯିବ ନାହିଁ। ତମ ଗାଁ ଛୁଆମାନେ ମୂର୍ଖ ହୋଇଯାଆନ୍ତୁ, ମୋର କ'ଣ ଯିବ? ସେସବୁ କଥା ମୋ ଆଗରେ କହିବ ନାହିଁ।" ମାଓନେତା ସୁଧୀରଙ୍କ ନେତୃତ୍ୱରେ ସୀମାନ୍ତରେ ଗଡ଼ ସଜାଡୁଛନ୍ତି ଲାଲ ବାହିନୀ। ବିଚ୍ଛିନ୍ନ ଅଞ୍ଚଳ ଓ ଆନ୍ଧ୍ର ସୀମାନ୍ତ କସପୁଟ ଗ୍ରାମରେ ମାଓବାଦୀଙ୍କ ମେଳି ହୋଇଥିବା ବେଳେ ଏହାର ନେତୃତ୍ୱ ନେଇଛନ୍ତି ମାଓନେତା ସୁଧୀର। ଗ୍ରୀନ୍ ହଣ୍ଟ ଅପରେସନ ଓ ଗୁରୁପ୍ରିୟା ସେତୁକୁ ବିରୋଧ କରାଯାଇ ଏହି ପ୍ରଜାମେଳି ଡକାଯାଇଥିଲା। ଏଥିରେ ଶହ ଶହ ମାଓ ସମର୍ଥକମାନେ ଯୋଗ ଦେଇଥିଲେ। ଧାମନଗର ବିଜୁ ଯୁବ ବାହିନୀର ବ୍ଲକ ସ୍ତରୀୟ ଏକ କର୍ମୀ ସମାବେଶ ବୟାଙ୍ଗଡିହ ମେଳନ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ବିଜୁ ଯୁବ ବାହିନୀ ଆଗାମୀ ଦିନରେ ନିଜକୁ ଜନସାଧାରଣଙ୍କ ସେବା କରିବା ସହିତ କିପରି ଦଳକୁ ମଜବୁତ କରିବେ, ସେ ଦିଗରେ ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଦଳର ବ୍ଲକ ସଭାପତି ରଘୁନାଥ ଲେଙ୍କାଙ୍କ ଅଧ୍ୟକ୍ଷତାରେ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ହରେକୃଷ୍ଣ ପାଢ଼ୀ, ଶରତ ଚନ୍ଦ୍ର ମହାନ୍ତି, ବିନୋଦ ନାୟକ ଆଦି ପ୍ରମୁଖ ଯୋଗଦେଇ ଯୁବ ବାହିନୀର କାର୍ଯ୍ୟଧାରା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଗଞ୍ଜାମ ଜିଲ୍ଲା ଜଳ ଓ ପରିମଳ ବିଭାଗର ନିର୍ଦ୍ଦେଶ କ୍ରମେ ଶନିବାର ଦିନ ବେଗୁନିଆପଡ଼ା ବ୍ଲକର ପରିମଳ ସଚେତନତା ରଥ ଶୁଭାରମ୍ଭ ହୋଇଯାଇଛି। ବିଡିଓ ପ୍ରଦୀପ କୁମାର ପଣ୍ଡା ଉକ୍ତ ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିବା ବେଳେ ବ୍ଲକ ଅଧ୍ୟକ୍ଷ ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡି, ସହାୟକ ଯନ୍ତ୍ରୀ ବଂଶୀଧର ପରିଡ଼ା ସମେତ ଜଳ ଓ ପରିମଳ ମନ୍ତ୍ରୀ ମମତା ପଣ୍ଡା ଯୋଗଦେଇ ବ୍ଲକର 71% ପାଇଖାନା ନିର୍ମାଣ ସରିଥିବା ବେଳେ ଅବଶିଷ୍ଟ ଅଗଷ୍ଟ ମାସ ଶେଷ ସୁଦ୍ଧା ସମାପ୍ତ କରିବା ପାଇଁ ପଦକ୍ଷେପ ନିଆଯାଇଛି ବୋଲି ଜଣାଯାଇଥିଲା। ପାଇଖାନା ନିର୍ମାଣ ସହ ଏହାର ବ୍ୟବହାର ଉପରେ ସଚେତନ କରିବା ପାଇଁ ଏହି ରଥ ଉକ୍ତ ବ୍ଲକର 23ଟି ପଞ୍ଚାୟତର ପ୍ରତ୍ୟେକ ଗ୍ରାମରେ ବୁଲିବ ବୋଲି ବିଡିଓ କହିଥିଲେ।